ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ସବୁଦିନ ପରେ ମୁଁ ତ ପୁରା ଫ୍ରେଶ୍ ହେଇକି ରେଡ଼ି। ଆଉ ଭିଡ଼ିଓ ତ ଆସିପାରୁନି ଲଙ୍ଗ୍ ଭିଡ଼ିଓ, କାହିଁକିନା ଏଇସବୁ ମାନେ ଯେମିତିକି ପହଲଗାମ ଗୋଟେ ଆକ୍ସିଡେଣ୍ଟ, ମାନେ ସେଇଠି ଗୋଟେ ଦୁର୍ଘଟଣା ଏମିତି ହେଲା। ୟା ପରଠୁ ଆଉ ମୁଡ଼୍ ହେଉନି ଏତେ ଭିଡ଼ିଓ କରିବା ପାଇଁ, ଭଲ ଲାଗୁନି। ଆଉ ଯେତେବେଳେ ସେସବୁ ଜିନିଷ ଏମିତି ଫୋନ୍ରେ ଖାଲି ଦେଖିଦେଲା ବେଳକୁ ମନ କ'ଣ ହେଇଯାଉଛି। ଆଉ ଛାଡ଼ନ୍ତୁ, ସେ ଯାହା ବି ହଉ। ଆଜି ତ ଆମର ରୋଷେଇ ଘର ସବୁ ତଳେ ରୋଷେଇ ଘରଟା, ସେଇଟା ଛାତ ଆଜି ପଡ଼ିବ। ଆଉ ତାହେଲେ ଏବେ ଚାଲନ୍ତୁ ତଳକୁ ଯିବା, ପୂଜାପୂଜି କରିବା। ଆଉ କ'ଣ ସବୁ ହେଉଛି, କେମିତି କ'ଣ, କେତେ ମିସ୍ତ୍ରୀ ଆସୁଛନ୍ତି, କ'ଣ ହେଉଛି, ଆଉ ଦିନମାନଟା ସବୁକିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ମୋ ଭିଡ଼ିଓ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ ଯିବା ତଳକୁ। ଏଇଠି ଏବେ ମୁଁ ଭଜା ବସେଇଛି, ଭାତ ଖାଇବି କି ରୁଟି ଖାଇବି। ଆଉ ମିସ୍ତ୍ରୀମାନଙ୍କ ପାଇଁ କ'ଣ ଜଳଖିଆ ଆସିବ। ଭଜା ତ ହେଇ ଆସିଲାଣି, ଆଉ ରୁଟି ଅଳ୍ପ ହେବ। ଚାଲନ୍ତୁ ହେଇସାରିଲା ପରେ ତାପରେ କ'ଣ ହେଉଛି ଦେଖିବା। ମିସ୍ତ୍ରୀମାନେ ବି ଆସିଲେଣି, ମୁଁ ଆପଣମାନଙ୍କୁ ଦେଖେଇଛି ନେଇକି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଛାତ ପଡ଼ୁଛି ଆଉ ମାଛ ହେଇଛି, ଆଉ ଏଠି ଭାଉଜ ଧୋଉଛନ୍ତି। ଭାଉଜ, କ'ଣ କରୁଛ? ଏଠି ଆମର ଭାଉଜ ମାଛ ଧୋଉଛନ୍ତି ଆଉ ଆମର ସେପଟେ ଛାତ ପଡ଼ୁଛି।
ସେପଟେ ଟିକେ ଦେଖେଇ ଦିଅ, ଛାତ ପଡ଼ୁଛି, ସବୁ ମିସ୍ତ୍ରୀ ଆଇଛନ୍ତି, କାମ ହେଉଛି, ଗୁଗୁଲ ବାଳୁଙ୍ଗା ହେଉଛି ତା ଭିତରେ।
ସେ ଜାଣିଛି କଥା ଦେବାକୁ, ଏପର୍ଯ୍ୟନ୍ତ ଆସୁନି, କହୁଛି ନା ମୁଁ ଦେଖିନି। ଆଉ ଏଠି ଆମର ବୋଉ ଖାଉଛି। ଏଇ ଆମ ଗୁଗୁଲୁ ଦୁଷ୍ଟ ହଉଛି। ଗୁଗୁଲ ଟିକେ କହିଦେନି, ହାଏ କହିଦେନି। ଏଠି ଆମର କାମ ଯୋଉ ହଉଛି ଦେଖଉଛି। ହୋଇ ମିସ୍ତ୍ରୀ ଅଛନ୍ତି।
20 ଫୁଟ 6 ଗୋଟେ ଏ କାନୁଆ।
ଏଇଟା କାମ ହେଉଛି।
16ଟା।
ଆଉ ଉପରେ ମିସ୍ତ୍ରୀ ଛାତ ପକାଇବା ପାଇଁ ଠିଆ ହେଇଛନ୍ତି। ଏଠି ଆମର ସିମେଣ୍ଟ ଗୋଳା ହେଉଛି।
7 ଫୁଟ।
ଏଠି ଆମର ପାଣି ରଖା ହେଇଛି।
ଖାଲି 7 ଫୁଟ, 7 ଫୁଟରେ।
କିନ୍ତୁ ଫେର ଆଉ ଗାରେ ହବ ନା ଏତିକିରେ ପଡ଼ିବ ଧାନ? ଆଉ ଗାରେ ହବ। ଏଇ ଟ୍ରାକ୍ଟର ତ ପଇସା ନେଇଯାଉଥିବ। ଆଉ
ଏ ଲାଇଟ୍ ଦେଇଛି, ମାରନି। ହଁ, ମାରେ ମାରେ, ଘାସ ଥାଉ, ମାରେ। କୋଉ ଓଳାରେ? ସେଠି ହୁକ କ'ଣ ହବ? ମଝିରେ ଗୋଟେ ହୁକ ଯଦି ଦେଇଦେବା, ଦେଇଦେବା। ଆଉ ହଁ ମ, ଏଇ ରଡ଼ ନ ହେବା, ରଡ଼ ବା ଅଛି, 10 mm ରଡ଼ ଅଛି ଏଠି। ଏଠି ଥୁଆ ହେଇଛି 10 mm ରଡ଼ଟା। ହଁ, କୋଉ ଓଳାରେ ଦେବ? ଏଇ ଓଳାରେ କାହିଁ ହୁକ ଦିଆହବ?
ହଁ ମ, ହବ ଏଇ।
ଏ ଯୋଉ ପୁଅ ଦୋଳି ଖେଳିବ ତ ମୁହଁକୁ ନାଜ ସର।
ହଁ, ସେଇଆ ଇଏ କ'ଣ?
ଗୋବର କ'ଣ ବଳିଲା ଗୋବର ଆଉ ଗୋଟେ ଲେୟାର ଦେଇଦେଲନି ମୋଟା କରିକି।
ମୋଟା କରିଦବୁ।
ଆରେ ଭଲ ଛାଡ଼ିଥାନ୍ତା।
ଏଇଟା ପକା, ଗୋଟା ପକାଲ ଉପରକୁ।
ପାନ କ'ଣ ତାଙ୍କର ବା ଆଜି ଅଲଗା ଜିନିଷ ହେଇଛି।
ପାଣି ପଡ଼ିଛି।
ସେଠି।
ନା, ହଁ, ସେଇ ସୁଇଚ୍।
16ଟା, 16ଟା।
ଜୋତା ବଡ଼ ଜୋତାଟା କାଢୁନ ଦେମେ ଉପରୁ।
ତମେ ଇଏ
11ଟା, 11ଟା ସମାନ କରି 11ଟା କାଟିଦେବା ଆଗେ। ହଁ, ସମାନ କରୁ।
ଏଇଟା ପୁରା ଲମ୍ବାରେ କାଟିଦବ।
ଗୋଡ଼ା ପୁରା ଗୋଡ଼ ଗୋଡ଼ ଗୋଡ଼ାଟା ଉଠୁନି।
ସେ ଛୁଆ କୁଆଡ଼େ ଆଇଛି? ଆଁ?
ଖଡ଼ି ନାହିଁ ବେ।
ଖଡ଼ି ଗୋଟେ କହିଲୁନି, ମୁଁ ଆଣିଥାନ୍ତି ଚ ଖଡ଼ି। ଘର ଅଛି। ଏ ତୋର ଖଡ଼ି ଅଛି ନା? ଦୌଡ଼ି ଯା, ନେଇକି ଆସିବୁ। ଦୌଡ଼ି ଯା।
କଲମ ପଡୁଛି। ହଁ।
ଯା, ଦୌଡ଼ି ଯା, ଖଡ଼ି ନେଇକି ଆସିବୁ। କୁହ ତାଙ୍କ କାମ ହବ, ଖଡ଼ି ଦିଅ।
କଲମ ପଡୁଛି, ଖଡ଼ି କଣ?
ଅନାନି, ଏଇ ଶୁଭୁଛି ନା?
1.5 ଫୁଟ 6ରେ ବଙ୍କିଯିବ।
ସିଧା ନକଲେ ହବନି।
କାଟିଦେ, 7 ଫୁଟଟା କାଟିଦେ। 7 ଫୁଟଟା କାଟିଦେ, ବାହାର କରିଦେବା।
7 ଫୁଟଟା କାଟିଦେଲା ପରେ ଆଉ ଅବଶିଷ୍ଟଟା 20 ଫୁଟ ହେଇଯିବ ତ?
ସିଧା କରିଦେବା।
ତାହେଲେ ବଳିବ ନା?
7, 6, 13,
13, 20, ଗୋଟେ ମୋର 33।
ବଳିବ।
ବଳିବ ତ? ଆଉ ତାହେଲେ କାଟିଦିଅ।
କାଇଁ ସୁନ୍ଦର ହେଲାଣି ନା, ବୁଝିପାରିଲୁ? 7 ଫୁଟ ନା?
ଏ ମେସିନ୍ 7 ଫୁଟ କାଟିଦିଅ ଆଗ।
ବର୍ଷା ହବ, କାଲି କହିଲେ ବର୍ଷା ହବ, ଜଣେଇବନି ପୁଣି ରାତିରେ ଆସି କାଢ଼ିବି।
ବାଇଣ୍ଡିଂ ତାର ତାର କାଟିଦିଅ।
ହଁ।
ଆଜିର ଆମର ଆଇଟମ୍ ଏବେ ପଖାଳ ଭାତକୁ ମାଛ ଭଜା। ସେମିତି ମସଲା ପକାଇ ଆଜି କରିଥିଲେ ହେଇଥାନ୍ତା ନା ବୋଉ? ଏଠି ଝୋଳ ଟିକେ ହେବ, ପୋଟଳ ଆଳୁ ଭଜା ହେଇଥିଲା। ଏଇଟା ଆମ ପୁପୁନୁଙ୍କର ଭାତ, ଏଇଟା ଆମ ଗୁଗୁଲୁଙ୍କର ଆଉ ତାଙ୍କ ମାମାଙ୍କର ଭାତ, ଏଇଟା ଗୁଗୁଲୁଙ୍କ ବାପାଙ୍କର ଭାତ। ଆମେ ଏବେ ଖାଇବୁ ସମସ୍ତେ ମିଶିକି ନା ଗୁଗୁ? କହିଦେ ଆଜି କ'ଣ ହେଉଛି, କହିଦେ। ଆମର ଚେକାସନ ପକା, ଚେକାସନ ପକେଇ ଦିଅ। ହଁ, କୁହ।
ଆମେ ଏବେ ଖାଉଛୁ। ଦାଦାର ଆଉ ବାପାର। ଆମେ ଖାଉଛୁ, ଦାଦାର ମୋର ଆମେ ଖାଉଛୁ।
ଖାଉଛ। ଆଜି ଆମର କ'ଣ ହେଉଛି?
ମାଛ, ଛତୁଆ, ଛତ ପଡୁଛି।
ଆଜି ଆମର ଛାତ ପଡୁଛି। କୋଉ ଘର?
ଯୋଉ ଆମ ଘର।
ଆମ ଘର। ତମେ ଗାଧେଇ ସାରିଲଣି?
ହଁ, ଗାଧେଇ। ହାଣ୍ଡି ଯୋଉ ଧାନ କୋଳା ସେଇଠି।
ହେଇଲୋ, ଧାନ ବସା ହାଣ୍ଡି ଭିତରେ ଆସି ପଶିକି ଗାଧେଇଛି ନା? ହଁ, ପୁରା ବଢ଼ିଆ ବଢ଼ିଆ ସେ ଆଜି ଗାଧେଇ ପଡୁଛୁ ଧନ ନା? ହଉ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ, ଆମକୁ ଭୋକ ଲାଗିଲାଣି। ଆମେ ଖାଇସାରି ପୁଣି ଆମ ଛାତ ପଡ଼ିଲା ବେଳକୁ ଆପଣମାନେ ଦେଖିବେ ନା କଣ? ଆମ ଦାଦାର ମୋର ଆମେ ଆଜି ଭିଡ଼ିଓ କରିବୁ ଫଟୋଗ୍ରାଫର ହେଇକି ନା ଧନ? ଓକେ।
ଛାଡ଼ିଦେନି, ଛାଡ଼ିଦେନି ଏନଜିଓକୁ, ଏନଜିଓ ସଂସ୍ଥାକୁ ପଇସା ଆସୁ। ଯେମିତି ବିଷ୍ଣୁ ଛାଡ଼ି ଦେଉଛି ଆମକୁ ଦେଖେଇକି ସବୁ।
ଛିଡ଼ା ହୁଅ, କୀର୍ତ୍ତନ କର, ଇଏ କର, ସେ କର। ହଁ, ଗୋଟେ ଗୋଟେ କାର୍ଡ଼ ଧରି ଛାଡ଼ିଦେଲା।
5 ଲକ୍ଷ ସେ ଖାଇଦେଲା, ତମ ଆଡ଼େ ବକୁଆ।
କେତେ ଲକ୍ଷ ଟଙ୍କା ପାଇଲା ବେ ଏ ମନ୍ଦିର କାମ ଯାହା କରୁଥୁନି ବେ? ହଁ, ଭୀଷ୍ମନା ଦେଖେଇକିରି ଛାଡ଼ିଦେଲା ମାଲେସିଆ ନା କୋଉଠି।
ସମୀର ବ୍ୟାଙ୍କ ଛାଡ଼ିବ ନା ଲୋନ୍ କରୁଛି, ହାଉସିଂ ଲୋନ୍ କରୁଛି ତାର।
ପାଣି ପିଇଦେବେ। ସେ କେବୁଲଟା କାଢ଼ିଲନି, ସେ କେବୁଲଟା ଯୋଉ ଇଏଟା କରିଛି ତା ଭାଙ୍ଗିଦେଲନି ସେ ସ୍କାଇଲାଇଟ୍ଟାକୁ। ଆଉ ସେ କେବୁଲଟା ପୋତିକି ରହିବ ନା ଛାତ ଭିତରେ?
ତାପରେ ସେ ପାଖରେ ଇଟା ବସିବ।
କେବୁଲଟାକୁ କେବୁଲଟା ସେକରେ ତାର ଲୁଜ୍ ଅଛି କି?
ହ୍ୟାଲୋ। ହୁଁ।
ଇଟା ବସିଲେ ଯାଇ ସେଟା ଭଙ୍ଗା ଭଙ୍ଗା।
ହୁଁ।
ଏଇ ଯୋଉ ସ୍କାଇଲାଇଟ୍।
ବ୍ୟାଙ୍କ ଅଫ୍ ଇଣ୍ଡିଆ ନା, ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର କିଛି ଚିହ୍ନା ନାହାନ୍ତି ରେ।
ବୋଝ ନୁହଁ, ଗୋଡ଼ଟା ଉଠେଇଲା।
ନା ନା ନା, ସେ ଗୋଟେ ସ୍କାଇଲାଇଟ୍ ଭାଙ୍ଗି ସେପଟେ ଇଟା ପୁରା ଥୋଇକି ପୁରା ବସେଇକି ପୁରା ଇଏ କରି।
କାଗଜ ଦେଇଦବ।
ତାର
କାଗଜ କୋଉଠି ଦେଇଦବ?
ପଳଉନ ଏଠି ତଳକୁ, ଓଳାଟାକୁ ମାରିଦେବ। ଯା ଡାଇସଟା ଯାଉଛି, ଓଳାଟା ମାରିଦେବ।
ଡବଲ ଡାଇସି ଧରିବ। ମୁଁ ସେଇ ଦୋଷରୁ ଚିନ୍ତା କରି ଗୋଟେ ଡାଇସି ଆଇନି, ଦୁଇଟା ଡାଇସି ମୁଁ ଆଣିଥାନ୍ତି, ଜାଣିଲା? ଦେଖିଆ ଆଉ ମୂର୍ତ୍ତି ଫିଟା କ'ଣ ଆଣିବ।
ନାନୀ, ସେ ଇଲେକ୍ଟ୍ରିକ୍ ପୋଲ୍ ସବୁ ପାଇପ୍ଟାକୁ ଫିଟେଇଲନି, ଏଠି ତା ଇଏଟା କାଢ଼ିଲନି।
ତୁ ଫିଟା ଫିଟି କର, ଏଠି କାହାକୁ କଣ ଲାଗିଛି?
କ'ଣ ଲାଗିଛି?
ଖରାପ କଣ ତୋର? କଣ ଇଲେକ୍ଟ୍ରିକ୍ ଆମେ ହାତ ମାରିବୁନି, ଆମେ ମରିବା।
ତମେ କ'ଣ ମୁଁ ହୁରି କହୁଛି?
ନାଇଁ, ନାଇଁ, ହୁରି ନୁହଁ, ଛୁଆ ପିଲା ଆମ।
ଆରେ କ'ଣ ଇଲେକ୍ଟ୍ରିକ୍ ହାତ ମାରିବେନି?
ଆମ ଛୁଆ ପିଲା ପୋଷିବୁ।
ଛାତ ଆଜି ପଡ଼ିବନି, ପଳା ଘରକୁ।
ଆମର ମଜୁରୀ ହେଇଗଲା, ମୁଁ 7 କେତେଟା ବାଜିଲା?
ମଜୁରୀ ନା ଆହୁରି କ'ଣ? ମଜୁରୀ ନା ବାଳ, 1 ଟଙ୍କା ଦେମିନି।
12ଟା ହେଲା, ଆଉ ଘଣ୍ଟାଟେ ଏଫାକା ସେଫାକା ପଳେଇମି, ଗଲା ଗୋଟେ ମଜୁରୀ ମୋର ହେଇଗଲା।
7ଟା ବେଳେ ଆଜି କ'ଣ କରୁଥିଲୁ?
ହଁ, ବାସ୍ ବାସ୍, ବାଲି କେଇ ବସ୍ତା ପକେଇଥିଲୁ?
ବାଲିଟାରେ କ'ଣ କାମ?
ଆଉ
ବାଲିରେ କାମ ହବ। ଆଉ ଯଦି ବାଲିରେ କାମ ହବ, ସେ ବାଲି ଗୋଳେଇ ଦେଇ ପଳାନ୍ତୁ।
ବାଲି ଗୋଳେଇ ଦେଇ ପଳା।
ଯା।
ବାଲି ମୁଣ୍ଡେଇକିରି ଆଣିନି।
ମୁଣ୍ଡେଇକି ତମେ ଆଇଲ?
ତା ମୁଣ୍ଡକୁ ଦେନି।
ଆଉ କହୁଛ ମୁଣ୍ଡେଇକି ଆଇନି।
22ଟା ବାଲି ହେଠୁ ମୁଣ୍ଡକୁ ଦେଇ ସେ ଗୋଟେ ଗୋଟେ ଆଣି ପକେଇଲା ନା ନାଇଁ, ବସିନି।
ଦେଖିଲ, 7ଟା ଆଇଛନ୍ତି ମାନେ ସେ କହିବେ ଆଉ, କିନ୍ତୁ କିଛି କରିନାହାନ୍ତି ଆସିକି।
ଆଉ ବାଲିଟା ତମେ ପକେଇ ଦେଇଥାନ୍ତ, ବୁଲୁଥିଲ ତ ତା ଆସି ଡାକିନି, ମୁଁ ସେ କୁଆଡ଼େ ଗଲା।
ଇଏ ତ କାମ ହେଇନି, ବାଲି ପକେଇ ଦେଇ କ'ଣ କରିବି?
ଆରେ ଏଟା ବା କଞ୍ଚାଟା, ଉପରେ ଚଢ଼ିକିରି ଖୋଳା ଖୋଳି ଭଲ ମନ୍ଦ କରିବା।
ଆମର ଏଠି ରୋଷେଇ କମ୍ପ୍ଲିଟ୍। ଏଇନା ଭାତ ଖାଲି ଗୋଳା ହେଉଛି। ଏଠି ଆମର ମାଛ ତରକାରୀ ବଣ୍ଟା ସରିଲାଣି, ବଣ୍ଟା ସରିଲାଣି। ଆଉ ଏତିକ ଭଜା ମାଛ ଏତିକ ହେଉଛି ନା। ଆଉ ଏଇଠି ଆମର ଏଇଟା ଘାଣ୍ଟ। ଭାତ ହବନି, କ'ଣ ହେଇଛି? ଘାଣ୍ଟ, ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି, ତରକାରୀ ଆଉ ଖଟା, ଆମ୍ବ ଖାଇବେ।
ୟା ପରେ ଆମର ଛାତ ତ ପଡ଼ିବା ଷ୍ଟାର୍ଟ ହେଇଗଲା, ଆଉ ଭିଡ଼ିଓ କରିହେଲାନି, ସିଏ ବି ରହିଲେ ସେଠି ବ୍ୟସ୍ତ। ତାପରେ କିଛି ସମୟ ପରେ ଅଧା ପକେଇ ଆସି ସେମାନେ ଖାଇଲେ। ଆଉ ସେ ଯାହା ବି ହଉ, ଆଉ ତ ଭିଡ଼ିଓ କରିହେଲାନି ୟା ପରେ। ଆଉ ଆଜିର ଭିଡ଼ିଓକୁ ତାହେଲେ ଏଇଠି ରଖିବା। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଏଠି ପୁରା ଝାଳରେ ପୁରା, ମାନେ ମୁଁ ଘର ଭିତରେ ରହି ଝାଳରେ ଗାଧୋଇ ପଡ଼ୁଛି, ଆଉ ସେମାନେ ତ କାମ କରୁଛନ୍ତି, ଯାହା ସେମାନଙ୍କୁ ଲାଗୁଥିବ। ତାହେଲେ ରହିବା, ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।